ଆନ୍ତର୍ଜାତିକ ବାଣିଜ୍ୟ ମେଳା ଉଦ୍ଘାଟିତ। ରାଉରକେଲା ଆନ୍ତର୍ଜାତିକ ବାଣିଜ୍ୟ ମେଳା ସେକ୍ଟର 13 ସ୍ଥିତ ମେଲଣ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। Gupta Event Management Private Limited ଓ RMS ଆଉଟଡୋରରେ ମିଳିତ ଆନୁକୂଲ୍ୟରେ ହେଉଥିବା ଏହି ମେଳାରେ ମନୋଜ ନାୟକଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଓ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଓ ସ୍ୱତନ୍ତ୍ର ଅତିଥି ଭାବେ ସଚେତନ ନାଗରିକ ମଞ୍ଚର ସଭାପତି ଇଞ୍ଜିନିୟର ବିମଳ କୁମାର ବିଶି, ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ସଭାପତି ଲତିକା ପଟ୍ଟନାୟକ, ସୁକେଶୀ ଓରାମ ଓ ବିଶିଷ୍ଟ ବ୍ୟବସାୟୀ ରାଜେଶ ମହାପାତ୍ର ପ୍ରମୁଖ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଓରାମ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଉରକେଲାରେ ଏକ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଅନୁଷ୍ଠିତ ହେବ, ଏକଥା ସେ କେବେ ଭାବିନଥିଲେ। ଏହି ମେଳାରେ 8ଟି ଦେଶ ଓ ଭାରତର 17 ଗୋଟି ରାଜ୍ୟର ବ୍ୟବସାୟୀମାନେ ଅଂଶଗ୍ରହଣ କରି ଏହି ମେଳାର ଗୁରୁତ୍ୱ ବଢ଼ାଇଛନ୍ତି। ଏହାକୁ ସହରବାସୀ ଆସିଲେ ନିଶ୍ଚୟ ଭାବେ ଜ୍ଞାନବର୍ଦ୍ଧନ ହେବ। ସମ୍ମାନିତ ଅତିଥି ଶ୍ରୀ ତନ୍ତ୍ରୀ କହିଲେ ଯେ ରାଉରକେଲା ହେଉଛି ଜୀବନ ଓ ଜୀବିକାର ସହର, ଭାଇଚାରାର ସହର। ରଘୁନାଥପାଲିକୁ ରାଉରକେଲାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମେଳାର ଦ୍ୱାରା ରାଉରକେଲାବାସୀ ଉପକୃତ ହୋଇପାରିବେ। ଅନ୍ୟ ଅତିଥିମାନେ ମେଳାର ଆୟୋଜନ ଓ ଆୟୋଜକଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ମତ ରଖିଥିଲେ। ଆୟୋଜକ ପାୟଲ ଗୁପ୍ତା ମେଳାର ଆଭିମୁଖ୍ୟ ଓ ଆବଶ୍ୟକତା ସମ୍ପର୍କରେ ମତ ରଖିଥିଲେ। ଶେଷରେ ମନୋଜ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନେ ମେଳାର ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।